ଦେଶ ମାତୃକାର ସେବା କରିବା ପାଇଁ ଯିଏ ଦିନେ ନିଜ ଜୀବନକୁ ତିଳ ତିଳ କରି ଇଂରେଜ ଫୌଜ ଆଗରେ ନିଜ ଛାତିକୁ ଦେଖେଇ ଦେଇଥିଲେ, ଯାହାର ଛାତିର ସେଇ ଶୋଣିତ ରକ୍ତଧାର ଏ ମାଟି ମାର ଚରଣକୁ ଧୌତ କରିଥିଲା ଏବଂ ସେ ବୀର ଦର୍ପରେ ସେଇ ଭାରତ ମାତା କି ଜୟ ଗାଇ ଗାଇ ଯାହାଙ୍କର ହୃଦୟରୁ ରକ୍ତ ସେଦିନ ଝରିଥିଲା, ସେ ହେଉଛନ୍ତି ଶହୀଦ ଭଗବତ ସିଂ। ତେଣୁ ଶହୀଦ ଭଗବତ ସିଂଙ୍କ ଉଦ୍ଦେଶ୍ୟରେ ସେଇ ସ୍ମୃତିର ନାରାଟିଏ ବୋଲନ୍ତୁ, ଦେଶପ୍ରେମୀ ଶହୀଦ ଭଗବତ ସିଂ କି, ଶହୀଦ ଭଗତ ସିଂ କି, ଭାରତ ମାତା କି, ବନ୍ଦେ। ଏବେ ମଞ୍ଚରେ
ପୂର୍ବ ଆକାଶେ ଠିକା ନ ପଡୁଣୁ ରାତି, ବିହଙ୍ଗେ ନ ଉଠି କଳକା କଳିରେ ମାତି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ପାରି କରିଦେ ନ ଦେଖୁ ନ ଜାଣୁ ନିଦ ମଳ ମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି, ହସିଲା ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନ ତା କି କଥା ତଳ ମାପି, ଦୂରକୁ ଦୂରକୁ ନେଲା ମଛି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡଳେ ଚାହିଁ, ପିଲା ବକଟେ ତୁ ଆମକୁ ଦେଖେ ନରଗା, ଲଗା ନାହା ପଛେ ଘାଟ ଘାଟରେ ଲଗା, ନାହା ଚାଲି ଯାଏ ବିଲ ପାଣି ପାଟେ ତଳକୁ ତଳକୁ ଖସି, କହିଲା ଟୋକା ସେ ବୀର ଦର୍ପରେ ହସି।
ବୁକୁ ଫୁଟା କୋହ ଧର୍ମପତ୍ନୀକୁ ସେଦିନ କୁଣ୍ଢେଇ ପକେଇ ମୃଦୁ ମୃଦୁ କଣ୍ଠରେ କହୁଥାନ୍ତି ସେଇ ଉତ୍କଳ ରମଣୀ ଗୋପବନ୍ଧୁ, ଆରେ ଗୋଟିଏ ପୁଅ ସିନା, ଗୋଟିଏ ପୁଅ ସିନା ଆମର ଚାଲିଗଲା, ହେଲେ ବନ୍ୟା ମୁହଁରୁ ମୁଁ ପୁରା ଶହ ଶହ ପୁଅଙ୍କର ଜୀବନ ରକ୍ଷା କରିଦେଇଛି। ଇଏ ହେଉଛନ୍ତି ସେହି ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ତେଣୁ ତାଙ୍କରି କୀର୍ତ୍ତିରେ ସେ ଜଣେ ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ। ଅନେକ ଥର ସେ କାରାଗାର ଯାଇଛନ୍ତି ଦେଶ ମାତୃକ ପାଇଁ, ଅନେକ ଥର ବନ୍ଦୀ ବି ହେଇଛନ୍ତି, ଇଂରେଜର ଚାବୁକ ପାହାର ଖାଇଛନ୍ତି। ପାଖରେ ସିନା ତାଙ୍କର ଧନ ନଥିଲା, କିନ୍ତୁ ମନ ଏତେ ଥିଲା। ସେ ନଥିଲେ ସରପଞ୍ଚ, ନଥିଲେ ୱାର୍ଡ ମେମ୍ବର, ନଥିଲେ କୌଣସି ନେତା, କୌଣସି ରାଜନୀତିଜ୍ଞ। ମନରେ ଯାହାର ସେବା କରିବାର ଚିନ୍ତାଧାରା ଥିବ, ସେ କୌଣସିରେ ପଦ ପଦବୀରେ ନଥାଇ, ଟଙ୍କାଟିଏ ପକେଟରେ ନଥାଇ ବି ଜନକଲ୍ୟାଣ କରିପାରିବ। କିନ୍ତୁ ଆଜିର ନେତା କହନ୍ତି ଯେ ଆମେ ସରପଞ୍ଚ ହେଲେ ଏଇଆ କରିବୁ, ଏମପି ହେଲେ ଏଇଆ କରିବୁ, ମନ୍ତ୍ରୀ ହେଲେ ଏଇଆ କରିବୁ, କିନ୍ତୁ ଗୋପବନ୍ଧୁକୁ ଯଦି